ମହାରାଷ୍ଟ୍ରରେ କେବେ ହେବ ଫ୍ଲୋର ଟେଷ୍ଟ? ଆସନ୍ତାକାଲି ସୁପ୍ରିମକୋର୍ଟରେ ଏହି ମାମଲାର ପୁଣି ହେବ ଶୁଣାଣି। ମାମଲାକୁ ନେଇ ଉଭୟ ପକ୍ଷକୁ ମହଲତ ଦେଇ କେନ୍ଦ୍ର ଓ ମହାରାଷ୍ଟ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ଦେବେନ୍ଦ୍ର ଫଡନାବିସ୍ ଓ ଅଜିତ ପାୱାରଙ୍କୁ ବି ନୋଟିସ୍ କରିଛନ୍ତି ଅଦାଲତ। ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ରାଜ୍ୟପାଳଙ୍କ ଆମନ୍ତ୍ରଣ ଚିଠି, ବିଧାୟକଙ୍କ ସମର୍ଥନ ପତ୍ର ସମେତ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ କରିବାକୁ ନେଇ ଆଗତ ମାମଲାରେ ଆଜି ସୁପ୍ରିମକୋର୍ଟରେ ସରଗରମ ବିତର୍କ ହୋଇଥିଲା। ଶିବସେନା ପକ୍ଷରୁ ଆଇନଜୀବୀ କପିଲ ସିବଲ ପକ୍ଷ ରଖି ଆଜି ହିଁ ବିଜେପିକୁ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଯୁକ୍ତି କରିଥିଲେ। ଆସ୍ଥା ଭୋଟ ବିଳମ୍ବ ହେଲେ ଘୋଡ଼ା ବେପାର ହେବାର ଆଶଙ୍କା ରହିଛି ବୋଲି ପକ୍ଷ ରଖି କହିଥିଲେ। ବିରୋଧୀଙ୍କ ପାଖରେ 144ରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି ବୋଲି ତିନି ଦଳ କୋର୍ଟରେ ପକ୍ଷ ରଖି କହିଥିଲେ। ସେଭଳି କଂଗ୍ରେସ ଏନ୍ସିପି ପକ୍ଷରୁ ଲଢ଼ୁଥିବା ଅଭିଷେକ ମନୁ ସିଂଘଭି କହିଥିଲେ, ସୋମବାର ପ୍ରୋଟେମ୍ ବାଚସ୍ପତି ଚୟନ କରି ଅପରାହ୍ନ 4ଟା ସୁଦ୍ଧା ବିଧାୟକଙ୍କ ଶପଥ ଗ୍ରହଣ ବିଧି ହେଉ, ଏହାପରେ ଅଧିବେଶନ ଡକାଇ ଫ୍ଲୋର ଟେଷ୍ଟ କରାଯାଉ ବୋଲି କୋର୍ଟଙ୍କୁ କହିଥିଲେ।
तुषार मेहता जो सॉलिसिटर जनरल अपियर हो रहे थे, उन्होंने ये कहा कि हमको 11:30 बजे रात को पिटीशन मिली है, हमारे पास कोई इंस्ट्रक्शंस नहीं है, कम से कम हमको समय दिया जाए कि हम इसका जवाब दे सकें। कोर्ट ने पूरे मामले पे उस पिटीशन पे इशू नोटिस करते हुए सॉलिसिटर जनरल तुषार मेहता की रिक्वेस्ट पे कल सुबह 10:30 बजे तक का समय दिया है। लेटर ऑफ सपोर्ट जो है, जो देवेंद्र फडणवीस साहब ने गवर्नर को दी है, वो उसको प्रोड्यूस करना है कल 10:30 बजे। और साथ ही साथ जो गवर्नर ने जो डिसीजन जिस बेसिस पे लिया है या जो कम्युनिकेशन सेंट्रल गवर्नमेंट के साथ में हुई है, वो सारी चीज़ें कल सुबह 10:30 बजे प्रोड्यूस करनी है।
ସେହିପରି ବିଜେପିରୁ ପକ୍ଷ ରଖୁଥିବା ମୁକୁଲ ରୋହତଗୀ ଦଲିଲ ରଖିଥିଲେ ଯେ ରାଜ୍ୟପାଳ ତାଙ୍କ କ୍ଷମତା ଅନୁଯାୟୀ ଆଇନ ସମ୍ମତ ଏବଂ ସାମ୍ବିଧାନିକ ଅଧିକାରର ପାଳନ କରିଛନ୍ତି। ରାଜ୍ୟପାଳଙ୍କ କାର୍ଯ୍ୟକୁ ନେଇ କୋର୍ଟ ପ୍ରଶ୍ନ କରିପାରିବେ ନାହିଁ ବୋଲି ସେ କହିଥିଲେ। ଆସ୍ଥା ଭୋଟ କରିବାକୁ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସୁପ୍ରିମକୋର୍ଟଙ୍କର କୌଣସି କ୍ଷମତା ନାହିଁ ବୋଲି ମୁକୁଲ ରୋହତଗୀ ଯୁକ୍ତି ବାଢ଼ିଥିଲେ। ଫ୍ଲୋର ଟେଷ୍ଟ ପାଇଁ 2ରୁ 3 ଦିନ ସମୟ ଦେବାକୁ ମଧ୍ୟ କହିଥିଲେ ରୋହତଗୀ।
वो आर्टिकल 32 में एक इन्होंने रिट पिटीशन फाइल की। सबसे पहले इनको 226 में जाना चाहिए था हाईकोर्ट, वहाँ नहीं गए और अर्जेंसी बताई गई। और सेम कर्नाटक वाला जो मैटर हुआ, सेम उसी का रिपीटेशन है। यहाँ पे कुछ नया नहीं होना है। ये हर बार आते हैं, हर बार कोर्ट में अर्जेंसी बताते हैं और वो कहते हैं कि मेजोरिटी में नहीं है, लेकिन सरकार वो बीजेपी की बनती है, क्योंकि जो लार्जेस्ट पार्टी होगी उस गवर्नर उसी को तो बुलाएगा।
ଗତକାଲି ସକାଳେ ରାଜଭବନ ଯାଇ ଏନ୍ସିପି ବିଧାୟକ ଅଜିତ ପାୱାରଙ୍କ ସମର୍ଥନରେ ବିଜେପି ସରକାର ଗଠନ ଦାବି କରିଥିଲା। ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଭାବରେ ଏନ୍ସିପି ବିଧାୟକ ଅଜିତ ପାୱାର ଶପଥ ନେଇଥିଲେ। ଏହାକୁ ଅସାମ୍ବିଧାନିକ ଦର୍ଶାଇ ଗତକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଶିବସେନା, ଏନ୍ସିପି, କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଟିଭି।